ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜିଲ୍ଲା ପରିଷଦ 6 ଆସନର ଆଜି ଭୋଟ ଗଣତି କୁତ୍ରା ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ଗୃହରେ ଚାଲିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 6ଟି ରାଉଣ୍ଡର ଭୋଟ ଗଣତି ସରିଛି ଏବଂ ଏହି 6ଟି ରାଉଣ୍ଡର ଭୋଟ ଗଣତିରେ ବିଜେଡ଼ି ଦଳ 4093ଟି ଭୋଟ ପାଇଥିବା ବେଳେ ବିଜେପି ପାଇଛନ୍ତି 2584ଟି ଭୋଟ। ତା ସହିତ କଂଗ୍ରେସ ଦଳ 2193ଟି ଭୋଟ ପାଇଥିବା ବେଳେ ଜେଏମ୍ଏମ୍ ଦଳ ପାଇଛନ୍ତି 6044 ଭୋଟ, 644 ଭୋଟ। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ବିଜେଡ଼ି ଦଳ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳଠାରୁ 1509 ଗୋଟି ଅଧିକ ଭୋଟ ପାଇ ଆଗୁଆ ରହିଛନ୍ତି। ତ ଆମେ ଯଦି ସମୀକ୍ଷା କରିବା ଗତ ନିର୍ବାଚନ ତୁଳନାରେ, ଗତ ନିର୍ବାଚନରେ ଏହି ଆସନରୁ କଂଗ୍ରେସ ଦଳ ବିଜୟୀ ହୋଇଥିଲେ, କିନ୍ତୁ ଏହି ବର୍ଷ ଏହି ନିର୍ବାଚନରେ ବିଜେଡ଼ି ଦଳ ଏହାକୁ ହାତେଇ ନେଉଥିବା ଜଣାପଡ଼ିଛି।